ଠିକାଦାରର ମନମୁଖୀ କାର୍ଯ୍ୟ ପାଇଁ କଟକ ଜିଲ୍ଲାର ଆୟତପୁର ମହାନଦୀ ବନ୍ଧ ପାଲଟିଛି ମରଣଯନ୍ତା। 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏ ରାସ୍ତା ଉପରେ ନିର୍ଭରଶୀଳ। ପ୍ରଶାସନ ନିଜ ଭିତରେ ତାଳମେଳ ରଖି ତୁରନ୍ତ ଏ ରାସ୍ତାର କାର୍ଯ୍ୟ ସାରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମରଣ ଯନ୍ତା ପାଲଟିଛି ରାସ୍ତା, ଯୁଆଡ଼େ ଦେଖିବ ଖାଲ ଖମାରେ ଭର୍ତ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ଆୟତପୁରର ମହାନଦୀ ବନ୍ଧ ରାସ୍ତା। ଏହି ମହାନଦୀ ବନ୍ଧ ଉପରେ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭର କରନ୍ତି। ପ୍ରତିଦିନ ପରିବା ବେପାରୀଠୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରନ୍ତି। ବର୍ତ୍ତମାନ ଏହି ବନ୍ଧକୁ କାଟି ଶୁକପାଇକା ନଦୀକୁ ପାଣି ଯିବା ପାଇଁ ସୁଇଚ୍ ଗେଟ୍ ନିର୍ମାଣ କରୁଛି ଠିକାଦାର। ଠିକାଦାର ସଠିକ୍ ଭାବେ ଆପ୍ରୋଚ୍ ରୋଡ୍ କରୁନି। ଅସରାଏ ବର୍ଷା ହେଲେ ଏହି ଆପ୍ରୋଚ୍ ରୋଡ୍ ପାଲଟିଛି ମରଣ ଯନ୍ତା। କାଦୁଅ ପଚପଚ ରାସ୍ତାରେ ସାଇକେଲ ବାଇକ୍ରେ ଗଲାବେଳେ ପଡ଼ିବା ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଡ୍ରେନେଜ୍ ବିଭାଗ ଏବଂ ମହାନଦୀ ସାଉଥ୍ ଡିଭିଜନ ନିଜ ମୁଣ୍ଡ ଉପରୁ ଅଠା ଛଡ଼ାଇ ଗ୍ରାମବାସୀଙ୍କ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଏ ବାଟେ ସମସ୍ତେ ଯାଉଛନ୍ତି, ଯେଉଁଠି ପ୍ରମୁଖ ରାସ୍ତା ନଦୀ ବନ୍ଧର ଏଇଟା। ତାପରେ ଏଇଟା ସ୍କୁଲ ପିଲାମାନେ ବି ଯାଉଛନ୍ତି, ଆମେ ବି ରେଗୁଲାର ଯାଉଛୁ ଏଇପଟେ। ଆଉ ଜଣ ଜଣ କରି ଯିବାକୁ ପଡ଼ୁଛି। ଦୁଇ ବି ଗାଡ଼ି ଗଲେ ବି ଏଠି କାଦୁଅ ହେଉଛନ୍ତି, ଯେଉଁ ପ୍ରକାର ଗାତ ସବୁ ହେଇଛି। ତାପରେ ଦିନ ବେଳା ଛଡ଼ା ରାତି ବେଳା ତ ଟୋଟାଲି ମାନେ ଆସିବାକୁ ହିଁ ମାନେ ଏପଟେ ଆସିବାକୁ ବି ଇଚ୍ଛା ହେଉନି, ଏପରି ଅବସ୍ଥା ହେଇଛି ରାସ୍ତା। ସରକାରଙ୍କ କତିରେ ଏତିକି ଅନୁରୋଧ, ଜଲ୍ଦି ଏ କାମଟିକୁ କରନ୍ତୁ।
ଆଉ ଆମେ ବି ଯିବା ଆସିବା ଟିକେ ହଇରାଣ ହେଉଛୁ, ବାଟଟା ବହୁତ ଖରାପ ଅଛି। କିଶନନଗର ଟୁ କଟକର ଏଇଟା ମୁଖ୍ୟ ବାଟଟା। ଆଉ ସ୍କୁଲ ପିଲା, ଆମର ବେପାରୀ, ତାପରେ ଆମ ଯେତିକି କ୍ଷୀର ବେପାରୀ, ଏମାନେ ଯାଆନ୍ତି, ବହୁତ ହଇରାଣ ହେଇକି ଯାଆନ୍ତି ଆମର। ଆଉ ଆମେ ବି ବହୁତ ହଇରାଣ ହେଉଛୁ, ବର୍ଷା ଦିନ କାଦୁଅ ହେଇଯାଉଛି ବାଟ।
କାର୍ଯ୍ୟ ଅବଧି ସମୟ ଭିତରେ ଶେଷ ହେଲାନି। ଅନ୍ୟପଟେ ଯେଉଁ ଆପ୍ରୋଚ୍ ରୋଡ୍ ହୋଇଛି, ସେହି ରୋଡ୍ର ତଳପଟୁ ମାଟି ଟାଣିଥିବାରୁ ସେ ଆପ୍ରୋଚ୍ ରୋଡ୍ ଲଗାଣ ବର୍ଷା ଯୋଗୁଁ ଫାଟୁଛି। କେତେବେଳେ ଭୁଶୁଡ଼ିଯିବ ସେଥିପାଇଁ ଠିକାଦାର ତରବରିଆ ଭାବେ ବାଲିବସ୍ତା ପକାଇବାରେ ଲାଗିଛି। ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ପ୍ରଶାସନର ଠିକାଦାର ପ୍ରତି ଅହେତୁକ ଅନୁକମ୍ପା। ଏଠି ପ୍ରଶ୍ନ ଉଠୁଛି, ଯଦି ଠିକାଦାର ଆପ୍ରୋଚ୍ ରୋଡ୍ କାର୍ଯ୍ୟ ଏଭଳି କରୁଛି, ଶୁକପାଇକା ଖନନ କାର୍ଯ୍ୟ କିଭଳି ହେଉଥିବ? ଏ ସମ୍ବନ୍ଧରେ ଡ୍ରେନେଜ୍ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଛନ୍ତି, approach road Mahanadi south division କରିବ। ଶୁକପାଇକା ପ୍ରୋଜେକ୍ଟ ଚାଲିଛି, ସେମାନେ କରିବେ, ତାହା ନହେଲେ କିଛି ଡଷ୍ଟ ରାସ୍ତା ଉପରେ ପକାଇଦେବୁ। ତୁରନ୍ତ ସଠିକ୍ ଭାବେ ଆପ୍ରୋଚ୍ ରୋଡ୍ କରିବା ପାଇଁ ଦାବି ହୋଇଛି।
କିନ୍ତୁ ଏ ଯେଉଁ କାମଟା ହେଇଛି, ଏବେ ଯେଉଁଟା ଚାଲିଛି ଏଠି କାମ, ବ୍ରିଜ୍ କାମ, ତା ପାଇଁକି ଏଇଟା ଶେଷ ହେଇଥିଲା, ନିର୍ଦ୍ଧାରିତ ହେଇଥିଲା ସେପ୍ଟେମ୍ବର ନା କେତେ ଏଠି ବୋର୍ଡ଼ ମରା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛିଟା ଏଇଟା କାମ ହେଇନି। ଆଉ ୟା ପାଇଁକି ପ୍ରଶାସନ କି କୌଣସି ଏର ପଦକ୍ଷେପ ନେଉନାହାନ୍ତି କି କଣ୍ଟ୍ରାକ୍ଟରକୁ କହିଲେ ଅଳ୍ପ ବହୁତ କ'ଣ କ'ଣ ପକାଇ ଦେଉଛନ୍ତି, ତାପରେ ସେମିତି କାଦୁଅ ହେଇକି ଯେଉଁଟା ପରିଣତ ହେଇଛି, ବର୍ଷା ଦିନ ପାଇଁକି ଏଇଟା ବହୁତ ମାରାତ୍ମକ ହେଇଛି।
କେବେ ରାସ୍ତା ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।